ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କ ଲଗାଣ ବର୍ଷା ତ ଜାରି ରହିଛି, ଆପଣମାନେ ଦେଖୁଛନ୍ତି। ତମାମ ଅଞ୍ଚଳର ଚିତ୍ର ବି ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ପାଣିପାଗ ବିଭାଗ ସେଥିପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ବି ଜାରି କରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଚିହ୍ନିତ ହୋଇସାରିଛି। 24 ଘଣ୍ଟାରେ ଅବପାତର ବି ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। କୋରାପୁଟ ଏବଂ ମାଲକାନଗିରିରେ ତ ଆଜି ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ବି ଜାରି କରିଦିଆଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହୁଛୁ, ତାହେଲେ ସକାଳୁ ଏଠି ବି ବର୍ଷା ଜାରି ରହିଛି। ବାକି ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ 3 ଦିନ ଯାଏଁ ସାରା ଓଡ଼ିଶାରେ ବର୍ଷା ହେବ। କାଲି ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ରାଜ୍ୟର ଜାରି ହୋଇଯାଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ସ୍ଥିତିକୁ ନଜରରେ ରଖି ଆଜି ମାଲକାନଗିରି ଜିଲ୍ଲାରେ ସବୁ ସ୍କୁଲକୁ ଛୁଟି ବୋଲି ଘୋଷଣା କରିଦିଆଯାଇଛି। ତ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ, କାରଣ ପାର୍ବଣର ଏ ସମୟ ଏବଂ ଆପଣଙ୍କ ଭିତରେ ଅନେକ ପ୍ରଶ୍ନ ଉଠୁଥିବ, ଅନେକ ପ୍ରକାର ପ୍ରସ୍ତୁତି ପୂଜା ପଣ୍ଡାଲ ଗୁଡ଼ିକରେ ବି ହେଉଛି। ସାଧାରଣ ଲୋକମାନେ ବି ପାର୍ବଣର ସମୟକୁ ନିଜ ହିସାବରେ କାଟିବା ପାଇଁ, ମେଢ଼ ବୁଲିବା ପାଇଁ ମଧ୍ୟ ବଡ଼ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ବର୍ଷା ସେଥିରେ ବାଧକ ସାଜୁଛି। ସ୍ଥିତି କ'ଣ? ରଶ୍ମିରଞ୍ଜନ ମୋର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଆଜି, କାଲି, ପରଦିନ କ'ଣ ଚିତ୍ର ରହିଛି? ଆମେ ତ ସକାଳୁ ଏ ସୂଚନା ଦର୍ଶକମାନଙ୍କୁ ଦଉଛୁ, ଯାହା ପୂର୍ବାନୁମାନ କରାଯାଉଛି ବର୍ଷା ଲାଗି ରହିବ, ଏଥର ପାର୍ବଣ ଟିକେ ଫିକା ପଡ଼ିପାରେ, ପାଣିଚିଆ ହେଇପାରେ। କିନ୍ତୁ ୟା ଭିତରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ କୋଉ କୋଉ ଜିଲ୍ଲାମାନଙ୍କ ପାଇଁ କ'ଣ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି, ତଥ୍ୟ କ'ଣ?
ସୁନନ୍ଦନ, ମୋର ଦର୍ଶକ ବନ୍ଧୁମାନଙ୍କୁ ଏଇ ସୂଚନା ନିଶ୍ଚିତ ଭାବରେ ରହିବ ଯେ ଯଦି ଆପଣମାନେ ପୂଜା ବୁଲିବା ପାଇଁ କୌଣସି ପ୍ଲାନିଂ କରିଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ ଏବଂ ବିସ୍ତୃତ ଭାବରେ ସୂଚନାକୁ ପ୍ରଥମେ ଦେଖନ୍ତୁ। ରାଜ୍ୟରେ ପାଗ ବର୍ତ୍ତମାନ କେମିତି ଅଛି, ସେଇ ହିସାବରେ ଆପଣ ପ୍ଲାନିଂ କରିବେ। ଆମେ ଯଦି ପାଣିପାଗ ବିଭାଗର ସୂଚନାକୁ ଦେଖିବା, ତାହେଲେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି, ଯାହା ପାଣିପାଗ ବିଭାଗ ସୂଚନା ଜାରି କରିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସୁନିଶ୍ଚିତ 26 ସେପ୍ଟେମ୍ବର 5:30 ସମୟରେ ସୁନିଶ୍ଚିତ ଲଘୁଚାପ କ୍ଷେତ୍ର ଅବସ୍ଥିତ ଅଛି, ଅର୍ଥାତ୍ ୱେଲମାର୍କଡ ଲୋ ପ୍ରେସର ବର୍ତ୍ତମାନ ରହିଛି ଏବଂ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ଅଛି ଏବଂ 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଯଦି ଆମେ ଆଇଏମଡିର କିଛି ମ୍ୟାପକୁ ଦେଖିବା, ଆଇଏମଡି ଯାହା ସାଟେଲାଇଟ୍ ଚିତ୍ର ଜାରି କରିଛି, ଇଏ ହେଉଛି ଆଇଏମଡିର ସାଟେଲାଇଟ୍ ଚିତ୍ର ଏବଂ ଇଏ ଆପଣ ଦେଖୁଥିବେ ଯେ ଖାସ କରି ଓଡ଼ିଶା ଉପରେ ଆଚ୍ଛାଦିତ ରହିଛି, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଉପରେ ଆଚ୍ଛାଦିତ ରହିଛି ପ୍ରାୟତଃ ବାଦଲ, ଅର୍ଥାତ୍ ବର୍ଷାର ଯଥେଷ୍ଟ ସମ୍ଭାବନା ଇଏ ଜାରି କରାଯାଇଛି। ଲଘୁଚାପର ଚିତ୍ର ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ପରବର୍ତ୍ତୀ ପିକ୍ଚର ଯଦି ଆମେ ଦେଖିବା, ତାହେଲେ ଆଇଏମଡିର ପରବର୍ତ୍ତୀ ଚିତ୍ର ବି କିଛି ସେଇଭଳି ରହିଛି। ଇଏ ହେଉଛି ସେକେଣ୍ଡ ଚିତ୍ର। ଆମେ ଆଇଏମଡିର ଯଦି ଦେଖିବା, ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଭାବରେ ବାରି ହେଉଛି ଓଡ଼ିଶାର ମ୍ୟାପ୍ ଏବଂ ୟା ପାଖରେ ଲଘୁଚାପର ଚିତ୍ର ଅଲରେଡି ଜଣାପଡୁଛି। ୱେଲ୍ ମାର୍କଡ ଲୋ ପ୍ରେସର ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଯଦି ଆମେ ଓଡ଼ିଶାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଜିଲ୍ଲା ୱାରି ଯେଉଁ ସ୍ଥିତି ରହିଛି, ଏଇ 2-3 ଦିନ ଭିତରେ କ'ଣ କେତେ ବର୍ଷା ହୋଇପାରେ କେଉଁ ଜିଲ୍ଲାକୁ, ତାକୁ ଯଦି ଆମେ ଦେଖିବା, ତାହେଲେ ଡେ 1, ଅର୍ଥାତ୍ ପାଣିପାଗ ବିଭାଗ ଯେଉଁ ସୂଚନା ଜାରି କରିଛି, ଡେ 1ରେ ବର୍ଷାର ପ୍ରଭାବ କେତେ ରହିପାରେ, ଇଏ ହେଉଛି ଡେ 1ର ଚିତ୍ର। ଦର୍ଶକ ବନ୍ଧୁ, 8:30, ଆଜି 8:30ରୁ 27/9/2025, ଅର୍ଥାତ୍ କାଲି ସକାଳ ପର୍ଯ୍ୟନ୍ତ ଇଏ ଅପଡେଟ୍ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତିନୋଟି ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି, ଏଇ ତିନୋଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଅର୍ଥାତ୍ ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେଉଛି, ୱାର୍ଣ୍ଣିଂ, ଟେକ୍ ଆକ୍ସନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆକ୍ସନ ନେଇପାରିବ। ଅବଶ୍ୟ ମାଲକାନଗିରିରେ ସ୍କୁଲ ଅଲରେଡି ଛୁଟି କରାଯାଇଛି। ସେପଟେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି ହୋଇଛି ଦର୍ଶକ ବନ୍ଧୁ, ସେଠି ଏକ୍ସଟ୍ରିମଲି ହେଭି ରେନ୍ ହେବାର ସମ୍ଭାବନା ଅଧିକ ଅଛି, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ପ୍ରଭାବ ରହିପାରେ। ତା ସହିତ ଗଷ୍ଟିଂ ସ୍ପିଡ୍ ଯଦି ଦେଖିବା, ତାହେଲେ 40-50 କିଲୋମିଟର ସ୍ପିଡରେ ପବନ ବହିପାରେ, ଏ ଆଶଙ୍କା ରହିଛି ଖାସ କରି ତିନୋଟି ଜିଲ୍ଲାରେ। ଏବଂ ସେଇ 27 ତାରିଖରେ ଯଦି ଦେଖିବା, ତାହେଲେ ବାକି ଯେଉଁ ଜିଲ୍ଲାଗୁଡ଼ିକ ଅଛି, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଏସବୁ ପାଖାପାଖି 8-10ଟି ଜିଲ୍ଲା, ଏ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ବର୍ଷାର ପରିମାଣ ଟିକେ କମ୍ ହୋଇପାରେ, କିନ୍ତୁ ଆଲର୍ଟରେ ସମସ୍ତେ ରହିବେ, ଜିଲ୍ଲା ପ୍ରଶାସନ ବି ରହିବେ। ଏବଂ ଅରେଞ୍ଜ ଆଲର୍ଟ ଯେଉଁ ଅଞ୍ଚଳକୁ ଜାରି ହେଉଛି, ସେଠି be prepare to take action ପାଇଁ, ଅର୍ଥାତ୍ ଆଲର୍ଟ ରହିବା ପାଇଁ କୁହାଯାଉଛି। ବାକି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆମେ ଯଦି ଦେଖିବା, ପ୍ରାୟ 10-12ଟି ଜିଲ୍ଲା, ଯେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ କମ୍ ରହିବ, ନଜର ରଖିବା ପାଇଁ କୁହାଯାଇଛି। 7ରୁ 11 ସେଣ୍ଟିମିଟର ସ୍ପିଡରେ ପବନ ବହିପାରେ, କିନ୍ତୁ ବର୍ଷାର ପ୍ରଭାବ କମ୍ ରହିପାରେ। ଇଏ ହେଉଛି ଡେ 1ର। ସେଇଭଳି ଆମେ ଯଦି ଡେ 2ର ଚିତ୍ରକୁ ଆନାଲିସିସ୍ କରିବା, ତାହେଲେ ଡେ 2ର ଚିତ୍ର ଇଏ ହେଉଛି ଡେ 2, ଅର୍ଥାତ୍ ସକାଳ 8:30, 27 ତାରିଖରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ପ୍ରାୟତଃ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ 27ରୁ 28 ଭିତରେ ବର୍ଷାର ପରିମାଣ କମ୍ ରହିବ। ରେଡ୍ ଆଲର୍ଟ କୌଣସି ଅଞ୍ଚଳକୁ ଜାରି କରାଯାଇ ନାହିଁ। କେବଳ ଗୋଟିଏ ଯଦି ଦେଖିବା ତାହେଲେ ସିଏ ହେଉଛି ନବରଙ୍ଗପୁର। ନବରଙ୍ଗପୁରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏଠି ବର୍ଷାର ପରିମାଣ ଟିକେ ରହିପାରେ, 7ରୁ 20 ସେଣ୍ଟିମିଟର ବର୍ଷାର ପରିମାଣ ରହିପାରେ। ଏବଂ ପବନର ବେଗ ବି ଯଦି ଦେଖିବା ତାହେଲେ ପବନର ବେଗ ପ୍ରାୟତଃ ବ୍ଲୁ ସିମ୍ବଲ ରହିଛି, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବାକି ଏଣ୍ଟାୟାର ଓଡ଼ିଶାର ବାକି ସବୁ ଜିଲ୍ଲା ଯାହା ରହିଲା, ସବୁ ଜିଲ୍ଲାକୁ ଆଉ 29 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ, ଅର୍ଥାତ୍ ଆଉ ବାକି ସବୁ ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିବ, ପାଗ ପ୍ରାୟତଃ ଭଲ ରହିପାରେ ଏ ଆକଳନ କରାଯାଉଛି। ଇଏ ହେଉଛି ଡେ 2। ଏବଂ ଆମେ ଯଦି ଡେ 3 କଥା କହିବା ତାହେଲେ ଡେ 3ର ଯାହା ପାଣିପାଗ ବିଭାଗ ଅପଡେଟ୍ ଜାରି କରିଛି, ଇଏ ହେଉଛି ଡେ 3, ଅର୍ଥାତ୍ ସକାଳ 8:30 28/9ରୁ, 28 ତାରିଖରୁ ସକାଳ 8:30 29/9 ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ଇଏ 24 ଘଣ୍ଟାର ଯାହା ସୂଚନା ଅଛି, ପ୍ରାୟତଃ ଦକ୍ଷିଣ ଏବଂ ପୂର୍ବ ଏ ତଟବର୍ତ୍ତୀ ଅଞ୍ଚଳ ଯେତିକି ଅଛି, ପ୍ରାୟତଃ ଗଜପତିରୁ ଆରମ୍ଭ କରି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ପର୍ଯ୍ୟନ୍ତ ଏ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ସବୁ ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂର ସମ୍ଭାବନା ଅଛି, ଘଡ଼ଘଡ଼ି ବର୍ଷାର ସମ୍ଭାବନା ଅଛି ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବିଶେଷ ଆଉ ଅଧିକ ବର୍ଷାର ସମ୍ଭାବନା ନାହିଁ। କେବଳ ପୂର୍ବ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ହିଁ ଏ ପ୍ରଭାବ ରହିବ। ଏବଂ ବାକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଖାସ କରି ଦକ୍ଷିଣରୁ ଆମେ ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ ନାହିଁ। ସେଥିପାଇଁ ଏ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ନୋ ୱାର୍ଣ୍ଣିଂ। ଏ ସବୁ ଅଞ୍ଚଳ ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ଏଇ 3 ଦିନ ପାଇଁ ସୁନନ୍ଦନ ଏ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଯଦି ଦେଖିବା ତାହେଲେ ଦୁଇଟି ଚିତ୍ର ଆମେ କହିବା ଯାହା ଆଇଏମଡି ଜାରି କରିଛି, ସେ ହେଉଛି କଣ ନା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ ତେଲେଙ୍ଗାନାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏଇ 2-3 ଦିନ ଭିତରେ ବର୍ଷାର ପ୍ରଭାବ ହୁଏତ ଓଡ଼ିଶା ଉପରେ ଟିକେ ଅଧିକ ରହିପାରେ। ଏବଂ ଚଳିତ ବର୍ଷ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଇଏ 15ତମ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି, ଅର୍ଥାତ୍ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଖୁବ୍ ଅଧିକ ବର୍ଷା ଏପର୍ଯ୍ୟନ୍ତ ହେଇସାରିଲାଣି। ସେପଟେ ପ୍ରାୟତଃ ଅନୁମାନ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଯଦି ଆଗକୁ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହୁଛି ତାହେଲେ ସୁନନ୍ଦ ନିଶ୍ଚିତ ଭାବରେ ମୁଁ ଏକଥା କହିବି ବା ଆକଳନ କରିପାରିବା ଯେ ଚଳିତ ବର୍ଷ ପୂଜା ସମ୍ପୂର୍ଣ୍ଣ ଧୋଇପାରେ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ବଡ଼ ବିସ୍ତୃତ ଭାବରେ ଆପଣ ସୂଚନା ଦେଲେ। ଆମେ ଆଶା କରୁଥିବା ଯେ ଆମ ଦର୍ଶକମାନଙ୍କ ମଧ୍ୟରେ ଯେଉଁ ପ୍ରଶ୍ନଗୁଡ଼ିକ ଥିବ, କ'ଣ ଆଗକୁ ହେବା ପାଇଁ ଯାଉଛି, ବର୍ଷା କେତେ ଦିନ କେତେ ସମୟ ପାଇଁ ରହିବ, ସେ ପ୍ରଶ୍ନର ଉତ୍ତର ସେମାନେ ପାଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ, ଅପଡେଟ୍ ପାଇଁ।